ମୁଁ ଏତେ ସହଜରେ ଛାଡ଼ିବିନି ତତେ। ସାଥିରେ ଯେମିତି ଅବସ୍ଥା କରି ପ୍ରତିଶୋଧ ନେବେ। ତୋ ଜିନ୍ଦଗି ସାରା ଏ ଦୁଷ୍ଟକୁ ଯା କରିବୁ ଭैया। ଆଜକେ ଦେଖା ହବ ପରେ।
କାହାର ଭଉଣୀ ନୁହଁ, ତମେ ବେକାର ଏକା ଦେଖି ସେ ହରାମଜାଦା ଦୁଷ୍ମନ୍ତ ଲୋକ ତମକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ସେଥିପାଇଁ
କେବଳ ତମର ପାଇଁ ମତେ।
କେବଳ ତମ ପାଇଁ, କେବଳ ତମର ପାଇଁ ମତେ ସେ ମତେ ଦୁଶ୍ମନ କରିଦିଅ। କ୍ଷମା କରିଦିଅ। ହଉ, ଠିକ ଅଛି, ଏଇ ଗୋଟେ ଥର ପାଇଁ କ୍ଷମା କରୁଛି। ଆଉ ଥରେ ଯଦି ସେମିତି ଭୁଲ ହବ, ତାହେଲେ ମୁଁ ତମକୁ କ୍ଷମା କରିପାରିବିନି, ହେଲା?
ଠିକ ଅଛି, ଠିକ ଅଛି। ତମେ ମତେ ଯୋଉ କଥା କହିବାକୁ ଡାକିଥିଲ, ସେଇ କଥା।
ମୁଁ ନା ତୁମ ରକ୍ତରେ ମହାପ୍ରଭୁ ଯାଉଛି।
କଣ କହିଲ? ଠିକ ଅଛି, ତମେ ସତ କହୁଛ? ତାହେଲେ ତମେ ମୋ ରକ୍ତରେ ଗର୍ଭବତୀ ଅଛ?
ହଁ।
ତମେ ସତ କହୁଛ? ଆଜି ମୁଁ ମହାପ୍ରଭୁ କୋଣାର୍କକୁ ସାକ୍ଷୀ ରଖି ତମ ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ଦେଇ ତମ ଘରକୁ ବୋହୂ କରିନେଇଯିବି।
କହୁଛ?
ଆରେ ହଁ।